ଭାରତୀୟ ଜନତା ପାର୍ଟି ତରଫରୁ ସତ୍ୟାଗ୍ରହ। ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ଚଢ଼ାଇ ସାଧାରଣ ଜନତା ଓ ପୋଲିସ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଦୋଷୀକୁ ତୁରନ୍ତ ଗିରଫ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେପି ଦାବି କରିଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ଦଳ ତରଫରୁ ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ନେଇ ମହାକାଳପଡ଼ା ବ୍ଲକ ସମ୍ମୁଖରେ ସତ୍ୟାଗ୍ରହ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। 19 ନମ୍ବର ଜୋନ୍ ସଭାପତି ପ୍ରଶାନ୍ତ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଜେପି ନେତା ସୌଭାଗ୍ୟ କୁମାର ପରିଡ଼ା ଯୋଗଦେଇ ରାଜ୍ୟ ସରକାର ସାଧାରଣ ଜନତାଙ୍କୁ ସୁରକ୍ଷା ଦେବାରେ ବିଫଳ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓ ରାଜ୍ୟ ସରକାର ବିଭିନ୍ନ ଦୁର୍ନୀତିରେ ଲିପ୍ତ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ତଥା ବଳିପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ରଶ୍ମିକାନ୍ତ ପଲାଇ, ଅଶୋକ ନାୟକ, ବିରଞ୍ଚି ନାରାୟଣ ଦାସ, ସୁଭାଷ ସେଠୀ, ଉମାକାନ୍ତ ପଣ୍ଡା, ସରୋଜକାନ୍ତ ରାଉତ, ପହିଲି ସେଠୀ, ରବି ବଳବନ୍ତ ରାୟ, ବିଶ୍ୱଜିତ ମହାପାତ୍ର, ବିଶ୍ୱପ୍ରକାଶ ଓଝା, ବାବାଜୀ ସୁତାର, ସୁଶାନ୍ତ ଦାସ, ବିଭୂତି ସ୍ୱାଇଁ, ପ୍ରଦୀପ କୁମାର ସେଠୀ, ଅରବିନ୍ଦ ରକ୍ଷିତ ପ୍ରମୁଖ ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ଅନ୍ତରରେ ଆମେ ଗୋଟେ ମିଟିଂ କରିବୁ, ଆୱାରନେସ୍ କରିବୁ, ବିଭିନ୍ନ ପଞ୍ଚାୟତକୁ ଯିବୁ। ବିଭିନ୍ନ ପଞ୍ଚାୟତ ସବୁ ଦୁର୍ନୀତି ସବୁ ହେଇଛି, ତାକୁ ତା'ର ତଥ୍ୟ କଲେକ୍ସନ୍ କଲା ପରେ ବିଡ଼ିଓ ମହାଶୟଙ୍କୁ ଦେବୁ। ବିଡ଼ିଓ ମହାଶୟଙ୍କୁ ସମୟ ଦେବୁ। ଯଦି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତଦନ୍ତ କରି ଦୋଷୀକୁ ଦଣ୍ଡ ନଦେଲେ କଲେକ୍ଟରଙ୍କ ପାଖକୁ ଯିବୁ। କଲେକ୍ଟର ଯଦି ନ ଶୁଣନ୍ତି, ଲୋକାୟୁକ୍ତରେ କେସ୍ ଫାଇଲ୍ କରିବୁ। ଆମେ କୋର୍ଟ କଚେରୀ ଯିବା ପାଇଁ ତୟାର ଅଛୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।